କଲକତ୍ତା ବାଲି। ଏ ଡିଏସପି, ଏତେ କରି କହିଲି, ମୋ ନାଁରେ ୱାରେଣ୍ଟ ବାହାରିବା ପୂର୍ବରୁ ମୋତେ ପୋଲିସ ପ୍ରୋଟେକ୍ସନ ଦେଇ ସହର ବାହାରେ ଛାଡ଼ିଦେବାର ବନ୍ଦୋବସ୍ତ କର। ଓଲଟି ମୋ ନାଁରେ ୱାରେଣ୍ଟ ବାହାର କରିଦେଲ। ସହର ସାରା ନାକାବନ୍ଦୀ, ମୁଁ ସହର ବାହାରକୁ ଯିବି କେମିତି?
ତୁ ଏ ସହର ବାହାରକୁ ଯିବୁନି ବାଷ୍ଟାର୍ଡ, ଯିବୁ ସିଧା ଉପରକୁ।
ଆରେ ବାহ, ସବୁ ଯାକ ଶତ୍ରୁ ଏକାଠି ଆସି ପହଞ୍ଚି ଯାଇଛ, ବଢିଆ ହେଲା। ଆଗେ ତୋତେ ମାରିବି, ତାପରେ ଡିଏସପି ମୁଣ୍ଡରେ ବନ୍ଧୁକ ଥୋଇ ପୋଲିସ ଭ୍ୟାନ୍ ନେଇ ଫେରାର ହେଇଯିବି।
ସେ ସୁଯୋଗ ତୁ ପାଇବୁନି ବାଷ୍ଟାର୍ଡ, ତା ଆଗରୁ ମୁଁ ତତେ
ଜମା ଚାଲାକି ଦେଖାନା, ହାତ ଉପରୁ ଉଠେ, ନହେଲେ ଭେଜା ଉଡେଇଦେବି।
ତମେ ମୋ ଝିଅକୁ ମାର ନା, ଛାଡ଼ିଦିଅ, ଛାଡ଼ିଦିଅ ତାକୁ ତମେ।
ମୋର ସତ୍ୟ ପ୍ରକାଶ।
ନାଇଁ, ତମେ ମତେ ମାରିଦିଅ, ହେଲେ ମୋ ସାଙ୍ଗକୁ ଛାଡ଼ିଦିଅ।
ଶ୍ରବଣ।
ଏକୁ ହିଁ କହନ୍ତି ଦୋସ୍ତି। तेरे मेरे दोस्ती डर में बदल गई। मारा साला।
ଆଜି ମୁଁ ତୋତେ
ନାଇଁ ସତ୍ୟ, ତୋ ଆଇନକୁ ହାତ ମୁଠାକୁ ନେ ନା। ଚାଲନ୍ତୁ।
Kalicharan, now you are under arrest. Constable, ନେଇ ଆସ।
ପଳେଇଲା।
ଛନ୍ଦା, ତମେ କୋଉଠି? ଛନ୍ଦା, କୋଉଠି ତମେ? ହେ ଭଗବାନ, ମୋ ଛନ୍ଦାକୁ ମୁଁ ସନ୍ଦେହ କରି ଭୁଲ ବୁଝି ଘର ଛାଡ଼ି ଚାଲି ଆସିଲି। ଏବେ କୋଉଠୁ ଖୋଜିବି ଛନ୍ଦାକୁ? କେମିତି ପାଇବି ମୋ ଛନ୍ଦାକୁ ମୁଁ? ଛନ୍ଦା!
ତମ ଛନ୍ଦା ଏଇଠି କମଲ ବାବୁ।
ବାବୁ।
କମଲ ବାବୁ, ଆମେ ସିନା ମଦୁଆ ମାନେ ମଦ ନିଶାରେ ବୋତଲ ଗ୍ଲାସ ଭାଙ୍ଗୁ, ହେଲେ ତମ ଭଳି ଭଲ ମଣିଷ ଗୁଡ଼ାକ ତମକୁ ଭଲ ପାଉଥିବା ଲୋକମାନଙ୍କ ହୃଦୟକୁ ଭାଙ୍ଗି ଦିଅ।
ବାବୁ।
ମୁଁ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି କମଲ ବାବୁ, ମୋ ଛନ୍ଦାର ହୃଦୟକୁ ତମେ ଯେମିତି ଭାଙ୍ଗି ନଦିଅ।
ନାଇଁ ବାବୁ, ନାଇଁ।
ଭୁଲ ବୁଝିବନି ତାକୁ, ଭୁଲ।
ଏ ଛନ୍ଦା, ତମେ ମାନବୀ ନୁହଁ, ତମେ ହଉଛ ସାକ୍ଷାତ ଦେବୀ। ତମର ଅନ୍ଧ ପାପୀ ସ୍ୱାମୀଟାକୁ ତମେ କ୍ଷମା କରିଦିଅ ଛନ୍ଦା, ଏ କ୍ଷମା କରିଦିଅ।
ତମେ ଏ କ'ଣ କରୁଛ? ତମେ ମୋ ସ୍ୱାମୀ, ମୋ ଇହକାଳ ପରକାଳର ଦେବତା। ଯଦି ମୁଁ କିଛି ଭୁଲ କରିଛି, ତାହେଲେ ତମେ ମତେ କ୍ଷମା
ନାଇଁ ଛନ୍ଦା, ନାଇଁ ନାଇଁ, ତମେ ଆଦୌ ବ୍ୟସ୍ତ ହୁଅନି। ଏଣିକି ଆମର ଆଉ କିଛି ଅସୁବିଧା ହବନି। ମୁଁ ଚକୁଳିଆ ପଣ୍ଡା ଗୀତ ଗାଇ ଯାହା ଟଙ୍କା ରୋଜଗାର କରି ଆଣିବି, ସେଥିରେ ଆମେ ଦି ଜଣ ଆରାମରେ ଚଳିଯିବା।
ନାଇଁ ନାଇଁ, ତମେ ଆଉ ଭିକ ମାଗିବାକୁ ଯିବା ଦରକାର ନାହିଁ। ତମ ଆଖି ଅପରେସନ ପାଇଁ ମୁଁ 5 ଲକ୍ଷ ଟଙ୍କା ଆଣିବି।
ନାଇଁ ଛନ୍ଦା, ଆମେ ସେ ଟଙ୍କା ନେଲେ ତମ ଅବଦାନର ମୂଲ୍ୟ କିଛି ରହିବନି। କାହିଁକି ନା ବନ୍ଧୁତ୍ୱରେ ସ୍ୱାର୍ଥ ରହିଲେ ତାକୁ ପ୍ରକୃତ ବନ୍ଧୁତ୍ୱ କୁହାଯାଏନି।
ତାହେଲେ ସେ ଟଙ୍କା ଆମେ କ'ଣ କରିବା?
ଛନ୍ଦା, ଆମେ ସେ ଟଙ୍କାକୁ ଅନ୍ଧ ମୂକ ବଧିର ଶିଶୁମାନେ ପଢୁଥିବା ବିଦ୍ୟାଳୟରେ ସତ୍ୟ ନାଁରେ ସେ ଟଙ୍କାକୁ ଦାନ କରିଦେବା।
ତମେ ମୋ ସ୍ୱାମୀ, ତମ ଇଚ୍ଛା ହିଁ ମୋ ଇଚ୍ଛା।
ଯାଅ ଛନ୍ଦା, ତମେ ମୋ ଝୁଲି ଆଉ ମୋ ଛତ୍ରୀଟାକୁ ନେଇ ଆସିବ, ମୁଁ ଭିକ ମାଗିବାକୁ ବାହାରି।
ମୁଁ ସାଙ୍ଗେ ସାଙ୍ଗେ ଆଣିକି ଆସୁଛି।
ଯାଅ, ନେଇ ଆସିବ, ଯାଅ। ହେ ପ୍ରଭୁ।
ତୁ ଏକା ଏକା କୁଆଡ଼େ ଯିବୁ ରେ ସାଙ୍ଗ? ମତେ କଣ ତୋ ସାଙ୍ଗରେ ନବୁନି?
କିଏ ରେ?
ଯୁଆଡ଼େ ଯିବୁ ଯା ସାଙ୍ଗ, ମତେ କିନ୍ତୁ ତୋ ସାଙ୍ଗରେ ନେଇଯିବୁ।
ଯାଅ ଶ୍ରବଣ, ତୁ ଫେରି ଆସୁ ନା। ତାହେଲେ ତତେ କଣ ସଜା ହେଇନି?
ନା, ସଜା ହେଇନି, କାରଣ ରଜତ ଦାସ ଯୋଉ ଛୁରୀରେ ମର୍ଡର ହେଇଥିଲା, ସେ ଛୁରୀରେ କେବଳ ରଜତ ଦାସର ଫିଙ୍ଗର ପ୍ରିଣ୍ଟ ଥିଲା। ତେଣୁ ରଜତ ଦାସର ମର୍ଡର କେସ୍କୁ ମୁଁ ଆତ୍ମହତ୍ୟା ବୋଲି କୋର୍ଟରେ ପ୍ରମାଣ କରିଦେଲି।
ବଢିଆ କରୁଛ।
ତେଣୁ ମାନ୍ୟବର ଅଦାଲତ କୌଣସି ସାକ୍ଷ୍ୟ ପ୍ରମାଣ ନ ପାଇ ମୋ ଭଣଜାକୁ ନିର୍ଦ୍ଦୋଷରେ ଖଲାସ କରିଦେଲା। ରେ ଏ ବାଦାମ ଖିଆ ଓକିଲ ଆଜି।
ଜିତି ଯାଇଛି ରେ, ଆଜି ଜିତି ଯାଇଛି। ଏ ବାଦାମ ଖିଆ ଆଜି ଜିତି ଯାଇଛି। ଏଣିକି ଯଦି ମୋର କିଛି ହେଇଯାଏ, I don't care.
ଯା ହଉ, ଯା ହଉ, ଶ୍ରବଣ, ତତେ ସଜା ହେଇନି ନା? ତାମାନେ ଆମ ସତ୍ୟ କଣ ସାକ୍ଷୀ ଦେଲାନି?
ହଁ, ସାକ୍ଷୀ ଦେଇଛି। ମୁଁ ଯାହା ଦେଖିଛି କେବଳ ସେଇ କଥା କହିଛି।
ରେ ସତ୍ୟ ଆସିଲାଣି ରେ, ସତ୍ୟ ଆସିଲାଣି।
ଏ କମଲ, ଶ୍ରବଣ, ଆଜିଠାରୁ ମୁଁ ତମମାନଙ୍କ ପାଖରେ ରହିବି। ତମମାନଙ୍କ ସହିତ ବୁଲି ବୁଲି ଚକୁଳିଆ ପଣ୍ଡା ଗୀତ ଗାଇ ଭିକ ମାଗିବି।
ଏ ସତ୍ୟ, ଆରେ ତୁ ହଉଛୁ ବଡ଼ ଲୋକ ଘରର ପୁଅ।
ହଁ।
ତୋର କୋଉଥିରେ କଣ ଅଭାବ ଅଛି ଯେ ତୁ ଆମ ସହିତ ବୁଲି ବୁଲି ଭିକ ମାଗି ବୋଲି କହୁଛୁ? ନାଇଁ ରେ ସାଙ୍ଗ, ଭଲ ଲାଗିବନି।
ଦ୍ୱାରିକାର ରାଜା ଶ୍ରୀକୃଷ୍ଣଙ୍କ ରାଜଉଆସରେ କ'ଣ ଖାଦ୍ୟପେୟର ଅଭାବ ଥିଲା? ତଥାପି ସେ ଗରିବ ବନ୍ଧୁ ସୁଦାମାର ଖୁଦ ଭଜାକୁ ଅତି ଆନନ୍ଦରେ ଗ୍ରହଣ କରିଥିଲେ। ଏ ଦୁନିଆରେ ସବୁଠାରୁ ବଡ଼ ହେଉଛି ବନ୍ଧୁତ୍ୱ। ବନ୍ଧୁତ୍ୱ ଏମିତି ଏକ ଔଷଧ ଯିଏ ମଣିଷର ସବୁ ରୋଗକୁ ଭଲ କରିଦେଇପାରେ। ଆରେ କମଲ, ଶ୍ରବଣ, ସବୁ ଔଷଧର ଏକ୍ସପାୟାର ଡେଟ୍ ଥାଏ, ହେଲେ ବନ୍ଧୁତ୍ୱରେ କେବେ ହେଲେ ଏକ୍ସପାୟାର ଡେଟ୍ ନଥାଏ।
ଜୟ କାଳୀ କଲକତ୍ତା।
ମତେ ମାରିବାକୁ ଆସିଲାଣି, ମତେ ମାରିବାକୁ ଆସିଲାଣି। କମଲ, କଣ କରିବା?
ତୋ ଏକ୍ସପାୟାର ଡେଟ୍ଟା ଭୁଲ ହେଇ ଆସିଛି ସତ୍ୟପ୍ରକାଶ।
ମୁଁ ପା ସଂସାର ଛାଡ଼ିଦେଲି।
ଝିଅର ଆତ୍ମାଟା ପ୍ରତି ମୁହୂର୍ତ୍ତରେ ମୋ ଚାରିପଟେ କାନ୍ଦି କାନ୍ଦି କହୁଛି, ବାବା, ଏପର୍ଯ୍ୟନ୍ତ ସତ୍ୟପ୍ରକାଶ ବଞ୍ଚିଛି କାହିଁକି? ବାସ୍, ତୁ ନ ମଲେ ମୋ ଝିଅର ଆତ୍ମାଟା କେବେ ସ୍ୱର୍ଗରେ ଶାନ୍ତିରେ ରହିପାରିବନି। ମୋର ସତ୍ୟପ୍ରକାଶ।
ଦେଖିବା।
ଏ କଣା, ଏ କଣା, ଜମା ବାଡ଼ି ହଲାନା, ଜମା ବାଡ଼ି ହଲାନା। ସିଗାରେଟ ପଳେଇ ଯା। ଏ ତମ ଏ ପଳା, ତା ନହେଲେ ତୁ ମାରିବ।
ନାଇଁ, ଆମ ସାଙ୍ଗ ଛାତିରେ ଗୁଳି ବାଜିବା ଆଗରୁ ଆମ ଛାତିରେ ଗୁଳି ବାଜିବ।
ଶ୍ରବଣ, ମାର। ଏ ଶ୍ରବଣ, ଯାନା ତା ପାଖକୁ। ଶ୍ରବଣ, ଶ୍ରବଣ, ତା ପାଖକୁ ଯାନା। ଶ୍ରବଣକୁ ମାରିଲାଣି।
ତୁ କଣ କରୁଛୁ କହିଲୁ?
କଣ ଗଣ୍ଡଗୋଳ ଆରମ୍ଭ କରିଦେଲୁ ତୁ?
ମାରିବାକୁ କରୁଛି, କେହି ନା କେହି ଆସି କହୁଛି ମତେ ମାର, ମତେ ମାର। ମୋର ଶଳା ତମେ ତିନି।
ଏ ବାବୁ, ଏ ବାବୁ, କାହିଁକି ମାରିବ ବାବୁ?
ଆରେ କମଲ, ପୋଲିସ ଆସିଲେ।
କାଳିଚରଣ, ତୋ ଖେଳ ସରିଯାଇଛି, ଆଉ ଖସି ଯାଇପାରିବୁନି। You are under arrest.
Abinash Mohapatra, ଗଲାବେଳେ ଗୋଟେ କଥା କହିଯାଉଛି, ତୁମେ ସମାଜର ଧନୀ ପୁଞ୍ଜିପତି ମାନଙ୍କୁ ସାବଧାନ କରିଦିଅ। ସେ ଆମ ଭଳି ଗରିବ ଖଟିକିଆଙ୍କ ଉପରେ ଅତ୍ୟାଚାର କରିବା ବନ୍ଦ କରିଦିଅନ୍ତୁ। ତା ନହେଲେ ମୋ ଭଳି ଅନେକ ପ୍ରତିଶୋଧ ପରାୟଣ କାଳିଚରଣ ଜନ୍ମ ନେବେ। ଅନ୍ୟାୟ ବିରୁଦ୍ଧରେ ସଂଗ୍ରାମ। ଜୟ।
ଯାଅ, ଓଡ଼ିଶାର ପୁରାତନ ସଂସ୍କୃତିକୁ ବଞ୍ଚେଇ ରଖ। ଗାଁ ଗାଁ ବୁଲି ସାଧୁବାଣୀର ପ୍ରଚାର କର। ଏ ଲୋକମାନଙ୍କୁ ଭଲ ବାଟକୁ ଫେରେଇ ଆଣ।
ଚେଷ୍ଟା କରିବା, ତେଣିକି ଯାହା ହବ ଦେଖିବା।
ଝୁଲଟା, ଝୁଲଟା କାହିଁ, ଝୁଲଟା?
ର, ବ୍ୟସ୍ତ କାହିଁ କହୁଛୁ? ହଁ? ଭାଗବତ ଟୁଙ୍ଗି ସବୁ ଗାଁରୁ ଉଠିଲା, ତାସ ଖେଳରେ ତ ବସି ଦିନ ବିତିଗଲା।
ଦିନ ବିତିଗଲା।
ଗ୍ରାମେ ଗ୍ରାମେ ମଦ ଭାଟି, ସଞ୍ଜ ହେଲେ ଭିଡ଼, ରାସ୍ତାଘାଟେ ପଡ଼ି ଅଛି ମାଛ ମାଂସ ହାଡ଼।
ଆହା, ମାଛ ମାଂସ ହାଡ଼।
ଏମିତି କାଟିଲେ ଭାଇ ମଣିଷ ଜୀବନ, ଧ୍ୱଂସ ହବ ଅଳ୍ପ ଦିନେ କହନ୍ତି ସୁଜନ।
ଆହା, କହନ୍ତି ସୁଜନ।
ଆମ କଥା ସୁଧି ଜନେ କରିବେ ବିଚାର, ଆଶିଷ ମାଗୁଛୁ ଅନ୍ଧ ମୂକ ଓ ବଧିର।
ଅନ୍ଧ ମୂକ ବଧିର।
ହାୟ ରେ ନିଶ୍ୱାସ, ତତେ ନାହିଁ ରେ ବିଶ୍ୱାସ। ହାୟ ହାୟ ରେ ନିଶ୍ୱାସ, ତତେ ନାହିଁ ରେ ବିଶ୍ୱାସ। ଆୟୁଷ ସରିନି ହେଲେ ମରୁଛି ମଣିଷ। ଆୟୁଷ ସରିନି ହେଲେ ମରୁଛି ମଣିଷ। କାଟି ଦେଇ ତିନି ଗାର ଆପଣାର ହୁଏ ପର। ଓ କାଟି ଦେଇ ତିନି ଗାର ଆପଣାର ହୁଏ ପର। ପୁଣ୍ୟର ଦେଶରେ ତ ପାପର ସହର। କିଏ ଅନ୍ଧ, କିଏ ମୂକ, କିଏ ପୁଣି ବଧିର।
ମୁକ ବଧିର, ଅନ୍ଧ ମୁକ ବଧିର,
ଅନ୍ଧ ମୁକ ବଧିର,
ଅନ୍ଧ ମୁକ ବଧିର, ଅନ୍ଧ ମୁକ ବଧିର,
ଅନ୍ଧ ମୁକ